ଏଇଠି ବସ, ଏଇଠି ବସ, ଏଇଠି।
ଛୁଇଁତେ ଦବୁ।
ନା ନା, ଏଇଠି ବସ, ଏଇଠି ବସ, ଏଇଠି ବସ।
ନନା, ଏଇଠି
ଆରେ ବାବା, ପାଣି ଆଣିବେ ବାବୁ ଘର କତରୁ, ଏଠି ଗୋଟେ ବୋତଲ ପାଣି ବାବୁ ସାଙ୍ଗରୁ ଆଣ।
ଭିତରକୁ ତ ଛାଡୁ।
ଏପଟେ ଯାଇକି କହୁନା ଥରେ ପାଣି 2 ବୋତଲ ଆଣିବ।
ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା କରିବା ସହିତ ତାଙ୍କ ପତ୍ନୀଙ୍କୁ ଗୁରୁତର ଆହତ କରି ରୋଷେଇ ଘରେ ଚାବି ପକାଇ ଘରେ ଥିବା ସମସ୍ତ ଅଳଙ୍କାର ଓ ଟଙ୍କା ପଇସା ଲୁଟି ନେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ମୃତ ଶିକ୍ଷକଙ୍କର ମୃତଦେହକୁ ବାଡ଼ି ପଛପଟେ ଏକ ବିଲରେ ପକାଯାଇଥିଲା। ଏହି ଘଟଣାରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ବଜାର ନିକଟରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଆନନ୍ଦ ପତ୍ରୀ ଓ ସ୍ତ୍ରୀ ସନ୍ଧ୍ୟାରାଣୀ ପତ୍ରୀ ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କବାଟ ବାଡ଼େଇ ଡାକିଥିଲେ। କବାଟ ଖୋଲିବା ପରେ ତାଙ୍କ ଉପରକୁ ସଂଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ କରିଥିଲେ। ପ୍ରଥମେ ସନ୍ଧ୍ୟାରାଣୀଙ୍କୁ ଗୁରୁତର ଆହତ କରି ରୋଷେଇ ଘରେ ବନ୍ଦ କରି ଶିକ୍ଷକଙ୍କୁ ଆକ୍ରମଣ କରି ଘରେ ଥିବା ସମସ୍ତ ସୁନା ଟଙ୍କା ନେବା ସହିତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜୀବନରୁ ମାରି ବାଡ଼ି ପଛପଟେ ଥିବା ବିଲରେ ଫୋପାଡ଼ି ଦେଇଥିଲେ। ସକାଳେ ଗ୍ରାମବାସୀମାନେ ଏନେଇ ସିମୁଳିଆ ଥାନାକୁ ଖବର ଦେଇଥିଲେ ଓ ସନ୍ଧ୍ୟାରାଣୀଙ୍କୁ ଗୁରୁତର ଅବସ୍ଥାରେ 108 ଯୋଗେ ସ୍ଥାନୀୟ ଡାକ୍ତରଖାନା, ପରେ ଭଦ୍ରକ ଓ ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ଜଣାଯାଇଛି। ଅନ୍ୟପଟେ ସିମୁଳିଆ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଥିବାର ଜଣାଯାଉଛି।
ବର୍ତ୍ତମାନ ସରପଞ୍ଚର ସ୍ୱାମୀ ହେଲା। କିଛି ଜଣେ ପଡ଼ୋଶୀ ଇଏ ରାତିର କେତେବେଳେ ମର୍ଡ଼ର ହେଲା ମୁଁ ଜାଣିନି। ଅବଶ୍ୟ ସକାଳେ ଗୋଟେ ଫୋନ୍ ଗଲା ଯେ ଏମିତି ଆନନ୍ଦ ପତ୍ରୀଙ୍କି ମରଣ କରାହେଇଛି। ମୁଁ ଯେଉଁ ମଧୁମାସ କମିଟିର ଗୋଟେ ଡ୍ରେସିଂ ହେଉଥିଲା ମହରମ ବାଲି, ସେଠୁ ଶୁଣି ଖବର ପାଇକି ଆସି ଦେଖେ ତ ତାଙ୍କୁ ବିଲରେ ମରଣ ହେବା ଦେଖିଲି ଏବଂ ତାଙ୍କ ମିସେସଙ୍କୁ ଗୋଟେ ପାଇଖାନା ଭିତରେ ଲକ୍ କରିଦିଆ ହେଇଥିଲା ଆଉ ସେ ବଞ୍ଚିଛନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ପଠାଇ ଦିଆହେଇଥିଲା ଭଦ୍ରକ। ଏବେ କ'ଣ ଟ୍ରାନ୍ସଫର୍ ହେଇଗଲେ ବୋଲି କଟକ କୁହାଯାଉଛି। ଏଇଟା ଗୋଟେ ଆମେ ଅନୁମାନ କରୁଛୁ। ତାପରେ ପୋଲିସ ଇନଫର୍ମେସନ୍ ଦେନି, ଯାହା ହଉ ପୋଲିସ ବି ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ଅନୁମାନ କରାଯାଉଛି ହୁଏତ ଡକାୟତି ପରେ ମର୍ଡ଼ର।
କେମିତି ଜାଣିଲେ ଆପଣ ଡକାୟତି ମର୍ଡର ହେଇଛି?
ତ ଯେହେତୁ ଜିନିଷପତ୍ର ଅର୍ଣ୍ଣାମେଣ୍ଟ ସବୁ ବାହାରେ ପଡ଼ିଛି, ତାର ବାକ୍ସ ଫାକ୍ସ କାଗଜପତ୍ର ଯାହା ସବୁ ଦେଖାଉଛି, ଯାହା ଅନୁମାନ କରାହେଉଛି ଯେ କି ଏଇଟା ଡକାୟତି ପରେ ମର୍ଡ଼ର ହେଇଛି ବୋଲି।
ଆଉ କେତେ ଜଣ ଡକାୟତି ପଶିଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ତାଙ୍କ ମିସେସ୍ ଯାହା କହେ 3 ଜଣ ଆଡ଼େ ପଶିଛନ୍ତି। ମିସେସ୍ଙ୍କ କଥାବାର୍ତ୍ତା କହିଲେଣି, ତେଣୁ ତାଙ୍କୁ ପଚରାଗଲେ ସେ ସଠିକ ଉତ୍ତରଟା ଦେଇଦେବେ। ଆଉ
ଘରେ ତାଙ୍କର କିଏ କିଏ ସବୁ ଥିଲେ?
2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ପୁଅ ବୋହୂ ଭଦ୍ରକ ମେଡ଼ିକାଲରେ ଚାକିରି କରିଛନ୍ତି, ତେଣୁ ସେ ଭଦ୍ରକ ମେଡ଼ିକାଲରେ ଥିଲେ ଏବଂ ପୁଅକୁ ଫୋନ୍ କଲି, ଆସିଥିଲେ, କଥା ହେଇନାହାନ୍ତି। ତାପରେ ମାଆକୁ ତ ନେଇକି ଯାଇଛନ୍ତି। ଆଉ
କେମିତି ଭାବୁଛନ୍ତି ମର୍ଡର ଯୋଉ ଘଟଣାଟା କେମିତି ହେଇଥିବ?
କେମିତି କହିହେବ? ଇନଭେଷ୍ଟିଗେସନ୍ କଲେ, ପୋଲିସ ଡକାଇছে, ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ। ଆମେ ଆଉ କିଛି ଜାଣିପାରିବାନି ନା।
Thank you.